ବିଏମସିର ଫଳ ବଜାର ଏବେ ଡ୍ରେସ୍, ବହି, ଜୁଏଲାରୀ ଓ ବ୍ୟୁଟି ପାର୍ଲର ସପ୍। 2 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ କାନ୍ଥ ଏବେ ପାନ ପିକ୍ରେ ଭରିଗଲାଣି। ମାର୍କେଟ ସାମ୍ନା ଡ୍ରେନ୍ ପାଣି ଓ ଆବର୍ଜନାରେ ଭର୍ତ୍ତି। ପାଖଆଖ ସ୍ଥାନ ଶୌଚାଳୟ ଓ ଡଷ୍ଟବିନ୍ ପାଲଟି ସାରିଲାଣି। କିନ୍ତୁ କାହାର ଏଥିରେ ନିଘା ନାହିଁ। ସ୍ଥାନଟି ହେଉଛି ୟୁନିଟ୍ 2 ବଜାରର। ସହରର ମୁଖ୍ୟ ରାସ୍ତା ଓ ଜନଗହଳି ଛକଗୁଡ଼ିକରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ଫଳ ଦୋକାନୀମାନଙ୍କ ପାଇଁ ଏକ ସ୍ଥାୟୀ ବ୍ୟବସ୍ଥା କରାଯାଇଥିଲା। ୟୁନିଟ୍ 1 ଓ ୟୁନିଟ୍ 2 ରାଜମହଲ ଛକ କଳ୍ପନା ଅଞ୍ଚଳରେ ଆଉ ଠେଲା ଗାଡ଼ି ଧରି ଭିଡ଼ ଜମେଇବେନି। ଗୋଟିଏ ସ୍ଥାନରେ ଲୋକେ ବିଭିନ୍ନ ସ୍ଥାନରୁ ଆସୁଥିବା ସମସ୍ତ ଫଳର ସମ୍ଭାର ପାଇପାରିବେ। ଦୋକାନୀମାନେ ଥଇଥାନ ହେବା ସହ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହେବ। 2015 ଅଗଷ୍ଟ 31ରେ ଉଦ୍ଘାଟିତ ହେଲା ୩ ମହଲା ବିଶିଷ୍ଟ ବିଲ୍ଡିଂ, ଯେଉଁଥିରେ 78 ଜଣ ଫଳ ଦୋକାନୀ ଥଇଥାନ ହୋଇପାରିବେ। କିନ୍ତୁ ବିଏମସିର ପରିଶ୍ରମ ପାଣିର ଗାରରେ ପରିଣତ ହେଲା। ସେପଟେ ଉଠା ଦୋକାନୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ପୂଜା ପର୍ବାଣୀ ସମୟରେ ଫୁଟପାଥରେ ନୂଆ ଦୋକାନର ଲାଇନ୍ ଲାଗୁଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା କହିଲେ ନ ସରେ। ତେବେ 2020ରେ ଦୋକାନୀମାନଙ୍କୁ ଲଟେରୀ ଜରିଆରେ ଦୋକାନ ଦିଆଯାଇଥିଲା। ଏହାପରେ ବିଭିନ୍ନ ପ୍ରକାର ବିବାଦ ମୁଣ୍ଡ ଟେକିଥିଲା। ପରେ ପ୍ରକଳ୍ପଟି ବନ୍ଦ ହୋଇ ପଡ଼ି ରହିଲା। ପରବର୍ତ୍ତୀ ସମୟରେ 2022ରେ ମେୟର ସୁଲୋଚନା ଦାସ ବଜାରକୁ ସମୀକ୍ଷା କରିଥିଲେ। ବ୍ୟବସାୟୀମାନେ 4 ଲକ୍ଷ ଟଙ୍କା ସିକ୍ୟୁରିଟି ରାଶି ଜମା କରି ଭଡ଼ା ବାବଦକୁ ମାସକୁ ବର୍ଗଫୁଟ ପିଛା 35 ଟଙ୍କା ହିସାବରେ 2520 ଟଙ୍କା ଧାର୍ଯ୍ୟ ହୋଇଥିଲା। କିନ୍ତୁ ଅମଙ୍ଗ ହୋଇଥିଲେ ଫଳ ବ୍ୟବସାୟୀ, କାରଣ ଫଳ ସଜାଇ ରଖିବାକୁ କୌଣସି ଜାଗା ନାହିଁ। ପ୍ରଶ୍ନ ଉଠିଥିଲା, ଏତେ ଛୋଟ ଜାଗାରେ କିଭଳି ବ୍ୟବସାୟ ହେବ? ବଜାରରେ ତଳ ମହଲାର ଦୋକାନର ମାସିକ ଭଡ଼ା 10,000 ପର୍ଯ୍ୟନ୍ତ ରହିଥିଲା ବେଳେ ଦ୍ୱିତୀୟ ମହଲାର ଭଡ଼ା 6000 ଏବଂ ତୃତୀୟ ମହଲାର ଭଡ଼ା 4000 ଛୁଇଁଲାଣି। କିଛି ପ୍ଲାନ୍ ନ କରି ଏଭଳି ହଠାତ୍ ବିଲ୍ଡିଂ ତିଆରି କରିବା ଠିକାଦାରଙ୍କୁ ପୋଷିବା ସାଙ୍ଗରେ ସମାନ ବୋଲି ସାଧାରଣରେ ଚର୍ଚ୍ଚା ଉଠିଛି। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।